ଆଜି ସକାଳର ବଡ଼ ଖବର, ଯାହାକି ଗ୍ରାହକଙ୍କୁ ଜିନିଷପତ୍ର କିଣି ବିଲ୍ ନେବା ପ୍ରକ୍ରିୟାକୁ ପ୍ରୋତ୍ସାହିତ କରିବା ପାଇଁ ସରକାର ଏକ ଲଟେରୀ ଯୋଜନା ଆଣିବାକୁ ଯାଉଛନ୍ତି। ଏହି ବସ୍ତୁ ଏବଂ ସେବା କର ଜିଏସ୍ଟି ଲଟେରୀ ଯୋଜନା ଦ୍ୱାରା 10 ଲକ୍ଷ ଟଙ୍କାରୁ 1 କୋଟି ଟଙ୍କା ପର୍ଯ୍ୟନ୍ତ ପୁରସ୍କାର ରାଶି ଦେବା ପାଇଁ ଯୋଜନା କରୁଛନ୍ତି। ତ ଏହି ଯୋଜନା ଅନୁଯାୟୀ ଗ୍ରାହକ ନିଜ କ୍ରୟ ବେଳେ ଯେଉଁ ବିଲ୍ ନେଇଥିବେ, ସେହି ବିଲ୍ ଜରିଆରେ ସେ ଲଟେରୀ ଜିତିପାରିବେ। ତ ସିବିଆଇସି ସଦସ୍ୟଙ୍କ କହିବା ଅନୁଯାୟୀ ପ୍ରତ୍ୟେକ ବିଲ୍ ଉପରେ ଲଟେରୀ ଜିତିବାର ମୌକା ମିଳିବ। ତ ଗ୍ରାହକମାନଙ୍କ ପାଇଁ ଏକ ନୂଆ ଲଟେରୀ ପ୍ରଣାଳୀ ନେଇ ଆସିଛନ୍ତି। ତ ଜିଏସ୍ଟି ଦ୍ୱାରା ପ୍ରତ୍ୟେକ ବିଲ୍ରେ ଲଟେରୀ ଜିତି ହେବ। ଏହାର ଡ୍ର ବାହାର କରାଯିବ। ଏହି ଲଟେରୀ ଅନୁଯାୟୀ ଏହାର ଦାମ ଏତେ ଅଧିକ ଯେ ଗ୍ରାହକ ଏହି ଲଟେରୀ ଦ୍ୱାରା 10 ଲକ୍ଷ ଟଙ୍କାରୁ 1 କୋଟି ପର୍ଯ୍ୟନ୍ତ ଜିତିବାର ସୁଯୋଗ ମିଳିବ। ପରବର୍ତ୍ତୀ ଖବର, ମୋଦି କ୍ୟାବିନେଟ୍ ବୁଧବାର ସମବାୟ ବ୍ୟାଙ୍କକୁ ନେଇ ବଡ଼ ନିଷ୍ପତ୍ତି ନେଇଛି। କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାଭେଦକର କହିଛନ୍ତି, ଏବେ ସବୁ ସମବାୟ bank Reserve Bank of India ଅଧୀନରେ ପରିଚାଳିତ ହେବ। ସାରା ଦେଶରେ ପ୍ରାୟ 1500 ସମବାୟ ବ୍ୟାଙ୍କ ରହିଛି। ଏହା ପୂର୍ବରୁ ଆରବିଆଇ ଘରୋଇ ଏବଂ ସରକାରୀ ନିୟନ୍ତ୍ରଣ ବ୍ୟାଙ୍କର ପରିଚାଳନା କରୁଥିଲା। ତେବେ ଉଲ୍ଲେଖଯୋଗ୍ୟ ଯେ ଗତ ଦିନରେ ଲଗାତାର ଦେଶର ଅନେକ ସ୍ଥାନରୁ ସମବାୟ ବ୍ୟାଙ୍କରେ ଘୋଟାଲାରେ ମାମଲା ସାମ୍ନାକୁ ଆସିଥିଲା, ଯାହାପରେ ସରକାର ଏପରି ମାମଲାକୁ ରୋକିବା ପାଇଁ ପ୍ଲାନ୍ ପ୍ରସ୍ତୁତରେ ଲାଗି ପଡ଼ିଥିଲେ। ତ ଗତବର୍ଷ ପିଏନ୍ବି ବ୍ୟାଙ୍କରେ ଘୋଟାଲାରେ ମାମଲା ସାମ୍ନାକୁ ଆସିଥିଲା। ସେହି ସମୟରେ ଏହି ବ୍ୟାଙ୍କକୁ ଆରବିଆଇର ତୁରନ୍ତ ନିଜର ନିୟନ୍ତ୍ରଣକୁ ନେଇଥିଲେ। ପରବର୍ତ୍ତୀ ଖବର, ରଙ୍ଗ ଡ୍ରାଇଭିଂ କରୁଥିଲେ ସାବଧାନ ହୋଇଯାଆନ୍ତୁ। ଏଣିକି ରଙ୍ଗ ରୁଟ୍ରେ ଡ୍ରାଇଭିଂ କଲେ ଆଉ ନିସ୍ତାର ନାହିଁ। ସାଙ୍ଗେ ସାଙ୍ଗେ ଆପଣଙ୍କ ଗାଡ଼ିର ଚକା ଲିକ୍ ହୋଇଯିବ। କାରଣ ରାଜଧାନୀ ଭୁବନେଶ୍ୱର ଓ କଟକରେ ସ୍ପାଇକ୍ ବ୍ୟାରିୟର ଲଗାଇବାକୁ ନିଷ୍ପତ୍ତି ହୋଇଛି। ଟ୍ୱିନ୍ ସିଟିର 242ଟି ସ୍ଥାନକୁ ରଙ୍ଗ ଡ୍ରାଇଭିଂ ପଏଣ୍ଟ ଭାବେ ଚିହ୍ନଟ କରିଛି କମିଶନରେଟ୍ ପୋଲିସ। ସେଥିରୁ 32ଟି ସ୍ଥାନ ଚିହ୍ନଟ ହୋଇସାରିଛି। ହେଲେ ତା ପୂର୍ବରୁ ଗୋଟିଏ ସ୍ଥାନରେ ପରୀକ୍ଷାମୂଳକ ଭାବେ ସ୍ପାଇକ୍ ବ୍ୟାରିୟର ଲଗାଯିବ ବୋଲି ସୂଚନା ମିଳିଛି। ପୂର୍ବରୁ ପୁନେ, ହାଇଦ୍ରାବାଦ ଓ ନୋଏଡାରେ ସ୍ପାଇକ୍ ବ୍ୟାରିୟର ଲଗାଯାଇଛି। ଯଦି ଆପଣ ରାସ୍ତାରେ ଓଲଟା ପଟେ ଗାଡ଼ି ଚଳାଇ ଯାଉଛନ୍ତି, ତେବେ ସ୍ପାଇକ୍ ବ୍ୟାରିୟର ଆପଣଙ୍କ ଗାଡ଼ି ଚକକୁ ଲିକ୍ କରିଦେବ। ପରବର୍ତ୍ତୀ ଖବର, ବରଗଡ଼ ପାଇଁ ବଡ଼ ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ବରଗଡ଼ ଜିଲ୍ଲାର ସ୍ୱାସ୍ଥ୍ୟସେବାର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଘୋଷଣା। ତ ପୁରୁଣା ମୁଖ୍ୟ ଚିକିତ୍ସାଳୟରେ 30 ଶଯ୍ୟା ବିଶିଷ୍ଟ ଅର୍ବାନ ସିଏଚସି ହେବ। ଏହି ସିଏଚସିରେ ଲୋକଙ୍କୁ ଜରୁରୀକାଳୀନ ଚିକିତ୍ସା ସହ ଓପିଡି ସେବା ମଧ୍ୟ ଯୋଗାଇ ଦିଆଯିବ। ତେବେ ରୋଗୀଙ୍କ ଯାତାୟାତର ସୁବିଧା ପାଇଁ ପୁରୁଣା ଓ ନୂଆ ଡାକ୍ତରଖାନା ମଧ୍ୟରେ ମାଗଣା ବସ୍ ଏବଂ ଆମ୍ବୁଲାନ୍ସ ଚଳାଚଳ କରିବ, ଯାହାଫଳରେ ରୋଗୀମାନେ ସୁବିଧାରେ ଯିବା ଆସିବା କରିପାରିବେ। ତେବେ ବରଗଡ଼ବାସୀଙ୍କୁ ଉନ୍ନତ ସ୍ୱାସ୍ଥ୍ୟସେବା ଯୋଗାଇ ଦେବାକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଗୋଟିଏ ପରେ ଗୋଟିଏ ଘୋଷଣା କରୁଛନ୍ତି। ତ କିଛି ଦିନ ପୂର୍ବରୁ ବରଗଡ଼ରେ କ୍ୟାନ୍ସର ହସ୍ପିଟାଲ ପାଇଁ ବଡ଼ ଘୋଷଣା କରିଥିଲେ ନବୀନ ପଟ୍ଟନାୟକ। ତ ଓଡ଼ିଶାର ଭାତହାଣ୍ଡି କୁହାଯାଉଥିବା ବରଗଡ଼ କ୍ୟାନ୍ସରକୁ ନେଇ ମଧ୍ୟ ନମ୍ବର 1ରେ ରହିଛି। ଅଧିକ ଅମଳ ପାଇଁ ଧାନରେ ସାର ବିଷ ଯୋଗୁଁ ସମସ୍ତଙ୍କୁ କ୍ୟାନ୍ସର ହେଉଥିବା ଅଭିଯୋଗ ହେଉଥିଲା। ଏଥିପାଇଁ ଦୀର୍ଘଦିନ ହେବ ବରଗଡ଼ରେ ଏକ କ୍ୟାନ୍ସର ହସ୍ପିଟାଲ ହେବ ବୋଲି ଦାବି ହୋଇ ଆସୁଥିଲା। ଆଉ ନବୀନ ସମ୍ବଲପୁର ଗସ୍ତରେ ଯାଇ କିଛି ଦିନ ତଳେ କ୍ୟାନ୍ସର ହସ୍ପିଟାଲ ନେଇ ଘୋଷଣା କରିଥିଲେ।
ଏମିତି ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ। ଆଉ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ।